ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତ ବହୁ ଦିନର ଲଢ଼େଇ, ବହୁ ପ୍ରତୀକ୍ଷାର ଅନ୍ତ ହେଇଛି ଆଣ୍ଡ ଯେଉଁଟା ଆସ୍ପିରାଣ୍ଟ ମାନେ ଚାହୁଁଥିଲେ ଆଣ୍ଡ କୋଭିଡ଼ ସମୟରେ ଯେଉଁ ଲସେସ୍ ହେଇଥିଲା, ରିକ୍ରୁଟମେଣ୍ଟ ନ ଆସିବାର ଯେଉଁ କାରଣ ଏବଂ ରିକ୍ରୁଟମେଣ୍ଟ ଡିଲେ ହେବାର, RI recruitment ଆପଣ ଦେଖୁଛନ୍ତି 3 ବର୍ଷ 3 ମାସ 3 ବର୍ଷ ଧରି ଡିଲେ ହେଉଛି। ତ ଏ ଡିଲେ ଲାଗି ପିଲାଙ୍କର ଏଜ୍ ପଳାଉଥିଲା ଆଉ ସେଇଟାକୁ ସର୍ଟ ଆଉଟ୍ ଏ ଗଭର୍ଣ୍ଣମେଣ୍ଟ କରିଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଆଜି ଆଲୋଚନା କରିବା କେଉଁ କେଉଁ ରିକ୍ରୁଟମେଣ୍ଟରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେବନି ଏବଂ ଯଦି ହେଇଛି କେତେ ହେଇଛି ଏବଂ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ କେଉଁ କେଉଁ ରିକ୍ରୁଟମେଣ୍ଟରେ ମିଳିବ ଆଉ UR କେତେ ମିଳିବ, SEBC କେତେ ମିଳିବ, ବର୍ତ୍ତମାନ ଓମେନ୍ କେତେ ମିଳିବ ଓ SC କେତେ ମିଳିବ, ST କେତେ ମିଳିବ ଆଣ୍ଡ PWD କେତେ ମିଳିବ। ତା ସହିତ ମୁଁ ଆପଣଙ୍କୁ ମନୋଜ ଆହୁଜା ସାର୍ ଯିଏ ରହିଛନ୍ତି ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା, ତାଙ୍କର ବାଇଟ୍ ଦେଖେଇ ନେବି, ଆପଣ ସେଠୁ କ୍ଲିୟର ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଅପର ଏଜ୍ ଲିମିଟ୍ ରୁଲ୍ ରହିଥିଲା 1989, ସେଥିରେ ଚେଞ୍ଜେସ୍ କରାହେଇଛି, ଆମେଣ୍ଡମେଣ୍ଟ ଅଣାହେଇଛି। ଏବଂ ଏଥିରେ ଆଗରୁ କ'ଣ ଥିଲା ଏଠି କ୍ଲିୟରଲି ସେମାନେ ଲେଖିଛନ୍ତି। ଏଥିରେ ଆଗରୁ 32 ବର୍ଷ ଥିଲା। ଅପର ଏଜ୍ ଲିମିଟ୍ 32 ବର୍ଷ ଯାକେ ରଖାଯିବ, 32 ବର୍ଷ ଯାକେ ଜଣେ ଚାକିରି ଆପ୍ଲାଏ କରିପାରିବ। ଏଇଟା ଚେଞ୍ଜ ହେବା ନିହାତି ଆବଶ୍ୟକତା ଥିଲା। କାହିଁକି ଥରେ ଚିନ୍ତା କରନ୍ତୁ, ଜଣେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଉଛି in the year 2020, 20 ଏଜ୍ରେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଉଛି ଆଣ୍ଡ PG pass out ହେଉଛି in the year 22 and B.Ed ତାକୁ 2 ବର୍ଷ ଲାଗୁଛି, 24। ଟେକ୍ନିକାଲି ଆମେ 25 ହେଇଯାଉଛି, କାହିଁକିନା PG B.Ed result ଆସିବା, ଆଡ଼ମିସନ୍ ଏସବୁ ଜିନିଷରେ। ତ PGT ଯେତେ ଆପ୍ଲାଏ କରିବ, OES ପାଇଁ ଆପ୍ଲାଏ କରିବ, ତା ପାଖରେ ଟୋଟାଲ୍ ଆପଣଙ୍କର 7 ବର୍ଷର ସମୟ। ତା ଭିତରେ ଭ୍ୟାକେନ୍ସି ଆସିବ ତ? ଠିକ୍ ଅଛି। ଯଦି ଜଣେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପ୍ଲାଏ କରୁଛି ଆଣ୍ଡ ସେ ନେଟ୍ ଦେଉଛି ଆଣ୍ଡ ତାପରେ PhD କରୁଛି, ସପୋଜ୍ ତାପରେ PhD କଲା, PhD ଆଗରୁ MPhil କରୁଥିଲେ, PhD କରୁଥିଲେ, 5 ଇୟର୍ ଯାଉଥିଲା। 30 ବର୍ଷ ପରେ ଯଦି ଜଣଙ୍କର PhD ସରୁଛି 30 31 ବର୍ଷରେ, ତାହେଲେ ଆସିଷ୍ଟାଣ୍ଟ ପ୍ରଫେସର ଏଜ୍ ଲିମିଟ୍ ଯଦି ଆମେ 32 କରିଦେବା, ଜଣେ ଚାକିରି କରିବ କେତେବେଳେ? ଗୋଟେ ବର୍ଷ ଭିତରେ ପୋଷ୍ଟ ବାହାରିବ ତ? ତ ସେଥିପାଇଁ ଏଜ୍ ଏକ୍ସଟେନସନ୍ ନିହାତି ଜରୁରୀ ଥିଲା ଏବଂ ଏଜ୍ ଏକ୍ସଟେନସନ୍ ହେଇଛି। ଆପଣ ଦେଖିବେ, ଇନ୍ ମିନ୍ ହ୍ୱାଇଲ୍ ଆପଣ ନମ୍ବର ଯେତେ ଆପଣଙ୍କର ବହୁତ ସାରା ରିପ୍ରେଜେଣ୍ଟେସନ୍ ପହଞ୍ଚିଥିଲା, been received from different quarters, ବିଭିନ୍ନ ପ୍ଲାଟଫର୍ମରେ, ଟ୍ୱିଟର ହଉ, ଫିଜିକାଲି ହଉ, ମେଲ୍ ଥ୍ରୁରେ ହଉ, ସବୁଆଡ଼େ ପହଞ୍ଚିଥିଲା ଯେ ଅପର ଏଜ୍କୁ ଆପଣଙ୍କର ଏକ୍ସଟେନସନ୍ କରନ୍ତୁ, ଓଭରେଜ୍ ଆସ୍ପିରାଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ପାର୍ଟିସିପେଟ୍ କରିବାକୁ ଦିଅନ୍ତୁ ଅପକମିଂ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ। ଆଣ୍ଡ ତାକୁ ନଜରରେ ରଖି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କଲା, in order to provide ample opportunity to overage aspirants to participate in different recruitment examinations, government after careful consideration has decided to enhance the upper age limit from 32 to 42. କେଉଁ କେଉଁଥିରେ କରାଯିବ ନାହିଁ ସେଇଟା ବି ମୁଁ ଆପଣଙ୍କୁ କହିବି। ତ ଆଉ ଗୋଟେ କଥା, ଏ ବୟସଟା କ'ଣ? ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଯେଉଁ କରିଥିଲା 38 ବର୍ଷ, ସେଟା ଟେମ୍ପରାରୀ ଥିଲା ଫର୍ 3 ଇୟର୍, ଗୋଟେ ବର୍ଷ ଏକ୍ସଟେନସନ୍ ହେଲା। ଆଉ ଏଇଟା ପରମାନେଣ୍ଟଲି ଓଡ଼ିଶାରେ 42 ହିଁ ହେଇଗଲା ଅପର ଏଜ୍ ଲିମିଟ୍। ମାନେ ଜେନେରାଲ ପିଲାମାନେ, ଜେନେରାଲ ବଏଜ୍ ବର୍ତ୍ତମାନ ଆପଣଙ୍କର 32 ବଦଳରେ 42 ବର୍ଷ ଯାକେ ଆପ୍ଲାଏ କରିପାରିବେ। 32 ଆଉ ଆପଣ ନୁହେଁ, 42 ବର୍ଷ ଯାକେ ଆପଣ ଚାକିରି ପାଇଁ ଆବେଦନ କରିପାରିବେ। ଆଣ୍ଡ SEBC, ଠିକ୍ ଅଛି, SEBC, SC, ST and ସବୁ category women, general women, SEBC women, ସବୁ କାଟାଗୋରୀ ଓମେନ୍ ମାନଙ୍କ ପାଇଁ ଏଇଟା କରିଦିଆଗଲା 47, 47 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। କ୍ଲିୟର ଜାଣିପାରିଲେ? ପ୍ରଥମ କଥା ହେଲା, ଯେଉଁଟା 32 ଥିଲା ସେଇଟା ହେଲା 42, ଯେଉଁଟା ଥିଲା 37 ସେଇଟା ହେଲା ଆପଣଙ୍କର 47। ଓନ୍ଲି PWD କେସ୍ରେ, PWD ପିଲାମାନଙ୍କ ପାଇଁ ଏଜ୍ ଆଗରୁ ଥିଲା ଆପଣଙ୍କର 42, ବର୍ତ୍ତମାନ ସେଟା ହେଲା 52। 52 ପର୍ଯ୍ୟନ୍ତ PWD ପିଲାମାନେ ଆପ୍ଲାଏ କରିପାରିବେ। ଏଜ୍ ବର୍ତ୍ତମାନ ଏଇଟା ହିଁ କରାଯାଇଛି, କିନ୍ତୁ ଏଥିରେ କିଛିଟା ଜବ୍କୁ ସ୍କିପ୍ କରାଯିବ। କେଉଁଥିରେ? Whereas the upper age limit has been specially prescribed from uniform service like police, fire service, forest service, excise service, ଏଥିରେ ଯେଉଁଥିରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଦୌଡ଼ା ରହୁଛି, ହାଇ ଜମ୍ପ, ଲଙ୍ଗ ଜମ୍ପ ଏସବୁ ରହୁଛି, ସେଥିରେ ଆପଣଙ୍କର ଏଇଟା କନସିଡର କରାଯିବ ନାହିଁ। ସେଥିରେ ଯାହା ଏଜ୍ ଲିମିଟ୍ ରଖାଯିବ ସେଇଟା ହିଁ ଆପଣ। କିନ୍ତୁ 21 ବର୍ଷରୁ 25 ବର୍ଷ, 4 ବର୍ଷ ଜମା ଦେବେ, ସେଇଟା ଠିକ୍ ନୁହେଁ। 30 ବର୍ଷ, 32 ବର୍ଷ ଆଟଲିଷ୍ଟ ଦିଅନ୍ତୁ ପୋଲିସରେ। ତ 25 ବର୍ଷ, 27 ବର୍ଷ ଏସବୁ ବି କନସିଡରେବୁଲ୍ ନୁହେଁ। ଫିର୍ ବି ବର୍ତ୍ତମାନ ତ ସେୟା ଚାଲିଛି, ସେୟା ହିଁ ଆଜି ଡିକ୍ଲେୟାର ହେଇଛି। The upper age limit shall further be relaxable in case of SC, ST, SEBC, women, ex-serviceman, PWD prescribed by the government time to time.
ତ ଯେଉଁଟା ଆଗରୁ ଆପଣ ଯେମିତି କହିଲି ଆପଣଙ୍କୁ ଅଲରେଡ଼ି, ସେଇ ଅନୁସାରେ ହିଁ ଏକ୍ସଟେନସନ୍ ହେଲା ଆଣ୍ଡ ସମସ୍ତେ ବର୍ତ୍ତମାନ ବେନିଫିଟ୍ ପାଇବେ। ଆଣ୍ଡ ମେନି ମେନି କଂଗ୍ରାଚୁଲେସନ୍ ଯେଉଁମାନେ ଲଢ଼ୁଥିଲେ, ବହୁତ ଦିନ ଧରି ଲଢ଼ୁଥିଲେ ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିଛି। ଆଣ୍ଡ ବର୍ତ୍ତମାନ ଆମେ ଚିଫ୍ ସେକ୍ରେଟାରୀଙ୍କର ବାଇଟ୍ ଶୁଣି ନେବା ଆଣ୍ଡ ଭିଡ଼ିଓ ଶେଷ କରିବା।
ଯାହାକି ଅଛି ଓଡ଼ିଶା ବେସାମରିକ ସେବା, Odisha Civil Service Fixation of Upper Age Limit Rule। ଆଗରୁ ଅପର ଏଜ୍ ଲିମିଟ୍ ପରୀକ୍ଷା ପାଇଁ ଥିଲା 32 ବର୍ଷ, ଏଇଟା ବଢ଼ାଇ କରିକି 42 ବର୍ଷ କରାଯାଇଛି। ତ ଯୋଉ ଆଗରୁ ଇନଏଲିଜିବଲ୍ ଥିଲେ, ଏବେ 42 ବର୍ଷ ପର୍ଯ୍ୟନ୍ତ ସେମାନେ ପରୀକ୍ଷାରେ ବସିପାରିବେ। ଏ ଛଡ଼ା ଯୋଉ ଅନ୍ୟ ରିଲାକ୍ସେସନ୍ ଅଛି, ST, SC, SEBC, ମହିଳା ଓ ଏକ୍ସ ସର୍ଭିସମ୍ୟାନ୍ ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ, ସେଇଟା ଏହା ଉପରେ ଲାଗୁ ହେବ। ମାନେ 32 ଏଜ୍ରୁ ଏବେ 42।